ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ବିନା ଭକ୍ତରେ ସମ୍ପୂର୍ଣ୍ଣ ହେଲା ମହାପ୍ରଭୁଙ୍କ ରଥଯାତ୍ରା। ଧାର୍ମିକ କାର୍ଯ୍ୟ ପାଳନ ବେଳେ ବିଶୃଙ୍ଖଳାକୁ ବି ଦିଆଯିବ ନାହିଁ ପ୍ରଶ୍ରୟ। ଏକଥା ଆଜି ବିଶ୍ୱକୁ ଦେଖାଇ ଦେଇଛନ୍ତି ମହାପ୍ରଭୁ ଏବଂ ତାଙ୍କ ସେବକ। ଯେଉଁ ରଥ ଉପରେ ଗଦା ଗଦା ସେବକମାନଙ୍କ ଆଢୁଆଳରେ ଲୁଚି ଯାଉଥିଲେ ମହାପ୍ରଭୁ, ଆଜି ସେହି ରଥ ଉପରେ ହାତଗଣତି କେତେଜଣ ସେବକ ସେବା କରିଥିଲେ। ଏଣୁ ବହୁଦୂର ପର୍ଯ୍ୟନ୍ତ ମହାପ୍ରଭୁ ଓ ଭକ୍ତଙ୍କ ମଧ୍ୟରେ ସଂଯୋଗ ସ୍ଥାପନ ହୋଇପାରିଥିଲା। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମିଳିବା ପରେ କରୋନା ନିୟମକୁ ମାନି ପ୍ରଥମେ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ସେବକମାନଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ତାପରେ ପହଣ୍ଡି ଓ ରଥ ଟଣାଯାଇ ସୁରୁଖୁରୁରେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିଲା। ପହଣ୍ଡିଠାରୁ ଶରଧାବାଲିରେ ପହଞ୍ଚିବା ପର୍ଯ୍ୟନ୍ତ ସବୁଥିରେ ସମୟାନୁଯାୟୀ ଏକ ରେକର୍ଡ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଶୃଙ୍ଖଳାର ସହ ଠିକ୍ ସମୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ବିଶେଷ କରି ସେବାୟତ, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୁଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପୁରୀର ଜନସାଧାରଣଙ୍କୁ ସେମାନଙ୍କ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କଂଗ୍ରେସ ଭବନରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ନେଇ ପଦାରେ ପଡ଼ିଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। କଂଗ୍ରେସ ଯୁବ ସଭାପତି ଭାବେ ଡକ୍ଟର ସ୍ମୃତିରଞ୍ଜନ ଚୟନ ହେବା ପରେ ଅନ୍ୟ ଯୁବ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ସେମାନେ କହିବା କଥା, ଡକ୍ଟର ସ୍ମୃତି କେବେ ବି କଂଗ୍ରେସ ଭବନ ଆସିନାହାନ୍ତି, ତାଙ୍କୁ କିଏ ସଭାପତି କଲା ବୋଲି କହି କଂଗ୍ରେସ ଭବନ ଗେଟ୍ ତାଲା ପକାଇଥିଲେ। ସେହି ସମୟରେ ଡକ୍ଟର ସ୍ମୃତିଙ୍କର ସମର୍ଥକ ଗେଟ୍ରେ ଜବରଦସ୍ତ ପଶିବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ହାତାହାତି ହେବା ସହିତ କଂଗ୍ରେସ ଭବନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ପୋଲିସକୁ ଲାଠି ଚାଳନା କରିବାକୁ ମଧ୍ୟ ପଡ଼ିଥିଲା। ଏହି ଘଟଣାର ତଦନ୍ତ କରିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କମିଟି ଗଠନ କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଘରକୁ ଫେରିବା ପରେ ମିଳୁନି 2000 ଟଙ୍କା। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତରୁ। ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ପରେ ନିଜ ଘରେ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ। ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରୁ ନିଜ ଘରକୁ ଫେରିବା ବେଳେ ଜଣକୁ 2000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ। ମାତ୍ର ଘୋଷଣା କାଗଜପତ୍ରରେ ସୀମିତ ରହିଛି। ସଙ୍ଗରୋଧରୁ ଘରକୁ ଫେରିବା ଏକ ମାସ ପରେ ମଧ୍ୟ ପ୍ରବାସୀମାନଙ୍କୁ ସେମାନଙ୍କ 2000 ଟଙ୍କା ମିଳୁନାହିଁ। ପ୍ରବାସୀମାନେ 2000 ଟଙ୍କା ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚ, ନୋଡାଲ ଅଫିସର, ବିଡିଓ ଟାଙ୍ଗୀ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନାହିଁ। ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ସରପଞ୍ଚ। 2000 ଟଙ୍କା କଥା ପଚାରିବାରୁ ସରପଞ୍ଚ, ବିଡିଓ ଧମକ ଦେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପ୍ରବାସୀମାନେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫିକା ପଡ଼ିଲା ନବରଙ୍ଗପୁର ରଥଯାତ୍ରା। ନବରଙ୍ଗପୁର ସଦରରେ ଚଳିତ ବର୍ଷ ରଥଯାତ୍ରା ପୂରାପୂରି ଫିକା ପଡ଼ିବା ଦେଖାଯାଇଛି। ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ ସଦରରେ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ କରୋନା ସଂକ୍ରମଣକୁ ନଜରରେ ରଖି ମନ୍ଦିର ବାହାରେ 144 ଧାରା ଲାଗୁ କରାଯିବା ଯୋଗୁଁ ମନ୍ଦିର ବେଢ଼ା ମଧ୍ୟକୁ କାହାକୁ ଛଡ଼ାଯାଇନଥିଲା। କିଛି ଭକ୍ତ ମନ୍ଦିରର ସାମ୍ନାରେ ଗରୁଡ଼ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ମନ୍ଦିରରେ ସେବାୟତମାନେ ମନ୍ଦିର ବେଢ଼ା ମଧ୍ୟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିବାର ସୂଚନା ମିଳିଛି। ଚଳିତ ବର୍ଷ ଭାଇରସ କରୋନା ଯୋଗୁଁ ନବରଙ୍ଗପୁରରେ ରଥ ନ ଗଡ଼ିବା ଫଳରେ କିଛି 4ରୁ 5 ବର୍ଷର ପିଲାମାନେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରି ସାହିରେ ଜୟ ଜଗନ୍ନାଥ କହି ପରିକ୍ରମା କରିଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଛାତରୁ ପଡ଼ି କର୍ମଚାରୀଙ୍କ ମୃତ୍ୟୁ। ଛାତ ଉପରୁ ଖସିପଡ଼ି ଜଣେ କମ୍ପାନୀ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ କର୍ମଚାରୀ ଜଣକ ମୋହନ ମାଡି, ବୟସ 45 ଏବଂ ସେ ଘର ମହାରାଷ୍ଟ୍ର ମୁମ୍ବାଇରେ ବୋଲି ଜଣାପଡ଼ିଛି। ସେ ପାରାଦୀପ ତୈଳ ବିଶୋଧନାଗାର ଅଧୀନସ୍ଥ ସାଇକନ୍ ଇଣ୍ଟରନ୍ୟାସନାଲ କମ୍ପାନୀରେ କର୍ମଚାରୀ ଭାବେ ଦୀର୍ଘଦିନ ହେବ କାମ କରି ଆସୁଥିଲେ। ଇଫ୍କୋ ଛକ ନିକଟରେ ଥିବା ଶ୍ରୀ ରେସିଡେନ୍ସି ହୋଟେଲରେ ଏହି କର୍ମଚାରୀମାନେ ରହୁଥିବା ବେଳେ କୌଣସି କାରଣରୁ ସକାଳୁ ମୋହନ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ପ୍ରଥମେ ହୋଟେଲରେ ଥିବା କର୍ମଚାରୀ ଦେଖି କମ୍ପାନୀ କର୍ମଚାରୀଙ୍କୁ ଖବର ଦେବା ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ ଅଠରବାଙ୍କି ମେଡିକାଲ ନିଆଯାଉଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆତ୍ମହତ୍ୟା କି ଅନ୍ୟ କୌଣସି ଘଟଣା ହୋଇଥିବା ନେଇ ପାରାଦୀପ ଆଦର୍ଶ ଥାନା ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବର୍ଷର ଦ୍ୱିତୀୟ ପାଳିରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଶ୍ୟାମ ମାଝୀ, ବରିଷ୍ଠ ନେତା ଶ୍ରୀ ନରସିଂହ ଭତ୍ରା ସମେତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଏଥିସହ ଉମରକୋଟ ବ୍ଲକର ଧରୋଡ଼ାଠାରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶ୍ରୀ ବଳଭଦ୍ର ମାଝୀ ଓ କର୍ମୀମାନେ ଉମରକୋଟ ବ୍ଲକର ମାଝୀଗୁଡ଼ା, ବକରାବେଡ଼ା, ଚାଟିଗୁଡ଼ା, ଧାମନଗୁଡ଼ା ପଞ୍ଚାୟତ ବୁଲି ପଞ୍ଚାୟତର ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତାଙ୍କ ବାର୍ତ୍ତା ପ୍ରଚାର କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ବନ୍ଦ ହେଲା ସାପ୍ତାହିକ ହାଟ। କୋରାପୁଟ ବୋରିଗୁମା କାଠରଗୋଡ଼ା ହାଟ ପ୍ରଶାସନର ଅନୁମତି କ୍ରମେ ଚାଲି ଆସୁଥିଲା। କିନ୍ତୁ ସାରା ବିଶ୍ୱରେ କରୋନା ମହାମାରୀର ଭୟରେ ସରକାରଙ୍କ କଟକଣା ଅନୁସାରେ ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ଏନେଇ କିଛି ଦିନ ତଳେ ନବରଙ୍ଗପୁର ଏବଂ ଇନ୍ଦ୍ରାବତୀଠାରେ କିଛି କରୋନା ଚିହ୍ନଟ ହେବା ପରେ ପୁଣି ଗ୍ରାମବାସୀ ଏବଂ ସରପଞ୍ଚ ଘୋଷିଙ୍ଗ ମୁଦୁଲି ଏବଂ କିଛି ବୁଦ୍ଧିଜୀବୀ ଆଲୋଚନା କରି ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। କାରଣ ଏହି ହାଟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାଠରଗୋଡ଼ା ହାଟ ଉପରେ ନିର୍ଭରଶୀଳ। ସେଥିମଧ୍ୟରୁ ଆଦିବାସୀ ଲୋକେ କୋଣ୍ଡା, ଶିମ୍ବ, ପିଆଜ, ମାଣ୍ଡିଆ, କୋଳଥ ଇତ୍ୟାଦି ବ୍ୟବସାୟ କରି ନିଜ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏହି ଅଞ୍ଚଳର ପାଖାପାଖି ସହର ନଥିବାରୁ ଏହି ହାଟ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ସେଥିମଧ୍ୟରୁ ଇନ୍ଦ୍ରାବତୀ ଏବଂ ନବରଙ୍ଗପୁରରୁ କିଛି ବ୍ୟବସାୟୀ ଏହି ହାଟ ଉପରେ ମଧ୍ୟ ନିର୍ଭର କରି ଆସୁଛନ୍ତି। କାଳେ କରୋନା ସଂକ୍ରମିତମାନେ ଏହି ହାଟକୁ ପଶି ଆସିବେ, ସେଥିପାଇଁ ଗ୍ରାମବାସୀ ଏବଂ ସରପଞ୍ଚ ଏପରି ନିଷ୍ପତ୍ତି ନେଇଛନ୍ତି।
ମଙ୍ଗଳବାର ସାପ୍ତାହିକ ହାଟ ନବରଙ୍ଗପୁର ଜିଲ୍ଲା ଆଉ କୋରାପୁଟ ଜିଲ୍ଲାକୁ ନେଇକରି ଏଇଟା ଅନୁଷ୍ଠିତ ହୋଇଥାଏ। ଆମର ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାସ୍ଥ ଖାତିଗୁଡ଼ା ବା ଆମର ଯେଉଁ ଝାଲିଆଗୁଡ଼ା କହୁଛନ୍ତି ଇନ୍ଦ୍ରାବତୀର, ସେଠି ଯେଉଁ ଗୋଷ୍ଠୀ ସଂକ୍ରମଣ ଦେଖାଦେଲା, 3 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେଲା ପରେ ସେଠି ଇନ୍ଦ୍ରାବତୀରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ଆମର ସ୍ଥାନୀୟ ସରପଞ୍ଚ ଏଇ ସପ୍ତାହର ମଙ୍ଗଳବାର ହାଟଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ।
ଇଏ ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯେଉଁ ତିନୋଟି ନା ଚାରୋଟି ପଜିଟିଭ୍ ବାହାରିଛି ବୋଲି ଯେଉଁ ଶୁଣିଲୁ ଆମେ, ତାପରେ ଆମ ଗାଁ ଲୋକ ବି ଲୋକ ଏ କରୋନାରେ ଟିକେ ଆତଙ୍କିତ ହେଲେ। ସେଥିପାଇଁ ମୋତେ କାଲି ଆସିକିରି ଗାଁ ଲୋକ ମୋତେ ପଚାରିଲେ। ତାପରେ ସମସ୍ତେ ଆସିକି ପଚାରିଲାରୁ ଗୋଟେ କାଲି ସମସ୍ତେ ମିଶିକି ଗୋଟେ ଜରୁରୀ କାଳୀନ ବୈଠକ କଲୁ କାଲି। ତାପରେ ସମସ୍ତେ କହିଲେ, ସମସ୍ତଙ୍କର ମତାମତ ଦେଲାରୁ ସେ ଅନୁସାରେ ଆମେ ହାଟ ବନ୍ଦ କରିବା ବୋଲିକିରି ଗୋଟେ ସମସ୍ତଙ୍କର ଆଗରେ ଗାଁ ଲୋକ, ଗାଁ ବାଲା ଆଉ ମୁଁ ମିଶିକିରି ସମସ୍ତେ ଗୋଟେ ମିଶିକିରି ଗୋଟେ ଇଏ ବୈଠକ କରିକିରି ଆଜି ହାଟଟା ବନ୍ଦ କରାଯାଇଛି।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୂତନ ମନ୍ଦିରକୁ ଗ୍ରାମଦେବତୀଙ୍କ ପ୍ରବେଶ। ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ଗୋପପାଟଣା ଗ୍ରାମରେ ମା ଗିରିଜା ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରାରେ ମା ନୂଆ ମନ୍ଦିରକୁ ପ୍ରବେଶ କରିଛନ୍ତି। ସକାଳେ କଳସ ଯାତ୍ରା ଆରମ୍ଭ ହୋଇଥିଲା। କଳସ ଯାତ୍ରା ଶେଷ ହେବା ପରେ ପୁରୁଣା ମନ୍ଦିରରୁ ନୂତନ ମନ୍ଦିରକୁ ମାଙ୍କ ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଛି। ପୂଜକମାନଙ୍କର ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଲୋକମାନେ ଉପସ୍ଥିତ ରହିବା ସହିତ ସରକାରଙ୍କ ସମସ୍ତ ନୀତି ନିୟମକୁ ପାଳନ କରାଯାଇଛି। ରାଜନଗରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ।
ନୟାଗଡ଼ ସହର ମେନ୍ ବଜାର ଉପରେ ଥିବା ଏକ ମଦ ଦୋକାନରୁ ଚୋରି। ନୟାଗଡ଼ ପୁରୁଣା ବସଷ୍ଟାଣ୍ଡ ପାଖରେ ଶକ୍ତି ପ୍ରସାଦ ମିଶ୍ରଙ୍କ ମଦ ଦୋକାନରୁ ରାତିରେ 5 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ସିଲିଂ କଣା କରି ଚୋରି ହୋଇଛି। ଅଭିଯୋଗ ନେଇ ଟାଉନ ଥାନା ଆଇଆଇସି ଜୟଦେବ ମହାନ୍ତି ଓ ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ସିସିଟିଭି କ୍ୟାମେରା ବନ୍ଦ ରହିବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। କରୋନା ଲାଗି ସନ୍ଧ୍ୟା ପରେ ଦୋକାନ ବଜାର ବନ୍ଦ ରହିବା ସହିତ ଲୋକମାନେ ମଧ୍ୟ ବଜାରରେ ରହୁନାହାନ୍ତି। ସହରରେ କଡ଼ା ପେଟ୍ରୋଲିଂ ହୋଇଥିବା ବେଳେ ଟ୍ରାଫିକଠାରୁ 50 କିଲୋମିଟର ଦୂରରେ ଚୋରି ହୋଇଥିବା କେତେ ଦୂର ସତ୍ୟ? ଏତେ ଟଙ୍କା ଦୋକାନରେ ରହିବାର କାରଣ କ'ଣ? ଏହା ସତରେ ଚୋରି ନା ଏହା ପଛରେ ଅନ୍ୟ କୌଣସି କାରଣ ଅଛି? ଏହିଭଳି ଆଲୋଚନା ସହରର ବିଭିନ୍ନ ସ୍ଥାନରେ ହେଉଛି। ଅନ୍ୟପକ୍ଷରେ ପୋଲିସ ତଦନ୍ତ କରୁଥିବା ବେଳେ ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ଅଧିକାରୀ କହିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଦୂଷଣ ନ ରୋକିଲେ ବିଶ୍ୱ ଧ୍ୱଂସ ହେବ। ଦିନକୁ ଦିନ ପରିବେଶ ପ୍ରଦୂଷଣ ବିଗିଡ଼ିବାରେ ଲାଗିଛି। ଏହି ପ୍ରଦୂଷଣ ରୋକିବା ପାଇଁ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ଶ୍ରୀ ଶ୍ରୀ ଗୋପୀନାଥ ମଠ ସଦସ୍ୟ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଳେପଖ ପଞ୍ଚାୟତର ବହୁ ପୁରାତନ ସ୍ମୃତିପୁର ମଠ ପରିସରରେ 4 ଏକର ଜାଗାରେ ନଡ଼ିଆ ଗଛ 100, ଗୁଆ ଓ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ଚାରା ରୋପଣ କରିଛନ୍ତି। ସେମାନେ ନିଜ ନିଜର ପକେଟ ମନିରୁ ଖର୍ଚ୍ଚ କରି ବୃକ୍ଷରୋପଣ କରିଛନ୍ତି। ଏଥିରେ ବହୁ ଯୁବକମାନଙ୍କୁ ସଂଗଠିତ କରି ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦାମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜ୍ଞାପନ ସହ ସାଧୁବାଦ ଜଣାଇଛନ୍ତି। ବୃକ୍ଷରୋପଣରେ ମଠ ମହନ୍ତ ଓ ସମାଜସେବୀମାନେ ସହଯୋଗ କରିବା ସମସ୍ତ ବୃକ୍ଷ ସୁଚାରୁ ରୂପେ ଲଗାଇଥିଲେ।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମାନଙ୍କରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଚାରା ଲଗାଇବା ଏବଂ ତାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ଏହିଭଳି ଯଦି ବୃକ୍ଷରୋପଣ କରାଯାଏ, ତେବେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ମହାମାରୀ କରୋନା ସମୟରେ ରକ୍ତର ଘୋର ସଙ୍କଟ ଦେଖାଦେଇଥିବା ବେଳେ ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଶୁଭାରମ୍ଭ କରୁଥିବା ବେଳେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରତାପ ମିଶ୍ର ଓ ଭୁବନ ମୋହନ ଜେନାଙ୍କ ସମେତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟର ଯୁବକମାନଙ୍କ ସମେତ ଆଖପାଖ ଅଞ୍ଚଳର ସାଧାରଣ ଲୋକେ ଯୋଗଦେଇ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ରେଡକ୍ରସର ସଦସ୍ୟ ଯୋଗଦେଇ 110 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ମହାମାରୀ କରୋନା ସମୟରେ ଟ୍ରଷ୍ଟର ସଦସ୍ୟମାନଙ୍କର ଏଭଳି ଉଦ୍ୟମକୁ ମନ୍ତ୍ରୀ ଶ୍ରୀ ଦାସ ଭୂୟସୀ ପ୍ରଶଂସା କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।